ପ୍ରେମ ହୁଏ, ସମ୍ପର୍କ ବି ବର୍ଷେ ସମ୍ପର୍କ ବି ରଖାଯାଏ। ତାପରେ କୌଣସି କଥାରୁ ଝଗଡ଼ା ହୁଏ, ବିଚ୍ଛେଦ ହୁଏ, ପୁଅଟି ଅଲଗା ଜାଗାରେ ବାହା ହେଇଯାଏ। ତାପରେ ଝିଅ ତରଫରୁ ଆସେ ଫୋନ୍ ଯେ ମୋତେ ଟଙ୍କା ଦିଅ, ନହେଲେ ମୋତେ ରଖ, ନହେଲେ ମୁଁ ତୁମକୁ ଛାଡ଼ିବିନି। ଏମିତି ଅଭିଯୋଗ ଆସିଛି। ଆମ ସହିତ ଅଛନ୍ତି ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
କଟକ ଡିଷ୍ଟ୍ରିକ୍ଟ।
କ'ଣ ହେଇଛି ଅଭିଯୋଗ? ଏମିତି କ'ଣ ହେଲା ଯେ ଆଜି କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି?
ଗୋଟେ ଝିଅ ସହିତ ଲଭ୍ ରିଲେସନରେ ଥିଲି ଯେତେବେଳେ, ମୁଁ ସେଥିରୁ ବାହାରି ସାରିବା ପରେ ସେ ଏବେ ମୋତେ ଧମକ ଦେଉଛି ତାର ଜଣେ ପୁରୁଷ ବନ୍ଧୁଙ୍କୁ ଧରିକି କି ମୁଁ ତୋତେ ମାରିଦେବି, ହାଣିଦେବି, ଘରୁ ନେଇ ଆସିବି, ଉଠେଇ ଆଣିବି, ତ ଘରେ କାହାକୁ ରଖେଇଦେବିନି, ମାରିକି ଡେଡ଼୍ ବଡ଼ି ପକେଇଦେବି, କେହି ପାଇବେନି। ଏସବୁ ଜିନିଷ ତାର ଗୋଟେ ପୁରୁଷ ବନ୍ଧୁ ମୋତେ ଧମକ ଦେଉଛନ୍ତି। ପ୍ଲସ୍ ଝିଅ ମୋତେ କହୁଛି ତୁ ବାହା ହେଲେ ବି ମୋତେ ନେଇକି ରଖ, ନହେଲେ ମୋତେ ଭରଣ ପୋଷଣ 3 ଲକ୍ଷ ଟଙ୍କା ଦେ।
ଆପଣଙ୍କର ସେ ଝିଅ କେଉଁଠି ଦେଖା ହେଲା, କେମିତି ଭଲ ପାଇବା ହେଲା ଏବଂ କେତେ ବର୍ଷ ସମ୍ପର୍କ ଥିଲେ ଏବଂ ଯେଉଁ କୁହାଯାଏ ଏବେ କ'ଣ ପାଇଁ ବିଚ୍ଛେଦ ହେଲା ଏମିତି?
ଦେଖା ହେଲା କିଛି ନାହିଁ, ଏମିତି ନର୍ମାଲ କଥାବାର୍ତ୍ତା ହେଉଥିଲୁ ଫେସବୁକ୍ରେ। କଥା ହଉ ହଉକା ସେଇଠୁ ଦେଖା ହେଇଥିଲ ଗୋଟେ ଥର। ଆସ୍ତେ ଆସ୍ତେ ସେଇଠୁ ତାଙ୍କ ପଟରୁ ପ୍ରପୋଜାଲ୍ ବଢ଼ିଲା କି ବାହା ହେବା, ଯେଉଁଥିରେ କି ମୁଁ ସମ୍ମତ ନଥିଲି। ତାପରେ ହେଇଛି କ'ଣ ନା ଘରେ ସେମାନେ ଜଣେଇଛନ୍ତି, ତାଙ୍କ ଫ୍ୟାମିଲି ବାଲା, ତାଙ୍କ ବନ୍ଧୁବାନ୍ଧବ, ଯେହେତୁ ସିଏ ବି ଆମ ରିଲେଟିଭରେ ଯାଉଛନ୍ତି, ଅଧା ଜାଗାରେ ସେମାନେ ଏଇ ଜିନିଷଟାକୁ ପ୍ରଚାର କରିଦେଲେ କି ଆମେ ତାକୁ ବାହାଘର କରିବୁ। କିନ୍ତୁ ଆମ ଘର ପଟରୁ କୌଣସି ଆଡ଼ୁ କିଛି କ୍ଲିୟରାନ୍ସ ନଥିଲା।
ଆପଣ କାହିଁକି ମନା କଲେ ବାହା ହେବାକୁ? କାହିଁକି ମନା କଲେ? ସମ୍ପର୍କ ଥିଲା, ରିଲେସନ୍ ବି ରଖିଲେ, ଗୋଟେ ଝିଅକୁ ଭଲ ପାଇଲେ, ତାପରେ କାହିଁକି ହଠାତ୍ ମନା କଲେ?
ଦେଖନ୍ତୁ, ଯେତେବେଳେ ସମ୍ପର୍କ ପ୍ରଥମ ପ୍ରଥମ ଥିଲା ଠିକ୍ଠାକ୍ ଚାଲିଥିଲା। ମୁଁ ଆସ୍ତେ ଆସ୍ତେ ଦେଖିଲି ଝିଅର ହାବଭାବ ମୋତେ କାହିଁ ଟିକେ ଅଲଗା ଅଲଗା ଲାଗିଲା।
କେତେ ଦିନ ପରେ ଲାଗିଲା ଏମିତି ହାବଭାବ?
ହଁ, 6 ମାସ ପରେ କଥାବାର୍ତ୍ତା, ଚାଲିଚଳନ ସବୁ। ତାପରେ ଯେତେବେଳେ ମୁଁ ମ୍ୟାରେଜ୍ କରିସାରିଲି, ହଠାତ୍ ଦେଖିଲା ତାଙ୍କର ଜଣେ କି ପୁରୁଷ ବନ୍ଧୁ ମୋତେ ଫୋନ୍ କରିକି ଧମକ ଦେବ।
ଆପଣ ଯେଉଁ ମ୍ୟାରେଜ୍ କଲେ, ସିଏ ଝିଅକୁ ଜଣାଇଥିଲେ କି ମ୍ୟାରେଜ୍ କରୁଛି ମୁଁ, କି ମୁଁ ଆଉ ଜଣକୁ ଭଲ ପାଉଛି? ଏଇ ଯେଉଁ ମ୍ୟାରେଜ୍ ହେଲା, ସେକେଣ୍ଡ ମ୍ୟାରେଜ୍, ଏଇଟା ଲଭ୍ ନା ଆରେଞ୍ଜ?
ନାଇଁ, ଲଭ୍ ମ୍ୟାରେଜ୍।
ତ ସିଏ ଝିଅକୁ ଜଣେଇଛନ୍ତି ଆପଣ?
ନାଇଁ।
ଗୋଟେ ଝିଅ ସହିତ ସମ୍ପର୍କ ରଖିଲେ ଆପଣ, ବର୍ଷେ ସମ୍ପର୍କ ରଖିଲେ, ବର୍ଷେ ସହିତ ରହିଲେ, ରିଲେସନ୍ ଭିତରେ କହୁଛନ୍ତି, ବର୍ଷେ ସମ୍ପର୍କ ରଖିଲେ, ରିଲେସନ୍ ଭିତରେ କହୁଛନ୍ତି, ତାପରେ ହଠାତ୍ ଗୋଟେ ଝିଅକୁ ମ୍ୟାରେଜ୍ କରୁଛନ୍ତି, ସିଏ ଝିଅକୁ ଜଣାଉନାହାନ୍ତି, କୋଉଠି ନା ସେ ଝିଅ ଜୀବନ ନଷ୍ଟ ହେଉନି କି?
ଦେଖନ୍ତୁ, ଜିନିଷ ହେଉଛି କ'ଣ, ଆମେ ଯେତେବେଳେ ପ୍ରଥମ କଥା ହେବା ଷ୍ଟାର୍ଟ କରିବା ଆମେ ଜାଣିପାରିବାନି କିଛି। ଆସ୍ତେ ଆସ୍ତେ ଆମେ ଯେତେବେଳେ ଆପଣଙ୍କ ସହିତ କ୍ଲୋଜ୍ ହେବାକୁ ଲାଗିବା, ସେତେବେଳକୁ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ସବୁ ସାମ୍ନାକୁ ଆସେ। ତ ସେମିତି କିଛି ମୁଁ ଦେଖିଲି, ଯେଉଁଥିପାଇଁ କି ମୁଁ ଦୂରେଇଲି।
ଏବେ ଯେଉଁ ଝିଅକୁ ମ୍ୟାରେଜ୍ କରିଛନ୍ତି ବା ସିଏ ଝିଅ ଯେଉଁ ପୁରୁଷ ବନ୍ଧୁ ସହିତ ମିଶୁଛନ୍ତି, ଆପଣଙ୍କୁ ପଇସା ମାଗୁଛନ୍ତି, କେତେ ଟଙ୍କା ମାଗୁଛନ୍ତି?
ସିଏ ମାଗୁଛନ୍ତି 3,75,000।
କ'ଣ ପାଇଁ? କେତେ ଆପଣଙ୍କୁ ସେ ଟଙ୍କା କିଛି ଦେଇଛନ୍ତି?
ମୋତେ ଯେତେବେଳେ ସମ୍ପର୍କ ଥିଲା, ସେ ସେତେବେଳେ ମୋର ଥରେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିଲା, ମୋତେ କହିଲା ତମେ ବାହାରୁ କେଉଁଠୁ ଆଣନି, ମୁଁ ଦେଇଦେଉଛି ରଖ, ପରେ ମୋତେ ଦେଇଦେବ।
କେତେ ଟଙ୍କା?
ସେଇଟା ଥିଲା 75,000ରୁ 80,000 ଭିତରେ।
ଏବେ କ'ଣ ଆପଣ ସେ 80,000 ଫେରେଇ ଦେବାକୁ କହୁଛନ୍ତି?
ହଁ, ମୁଁ ତ ମନା କରିନି, ମୁଁ ଯେଉଁଟା ନେଇଥିଲି ହଁ ମୁଁ ସେଇଟା ଫେରେଇ ଦେବି।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲା ତାଙ୍କର ବନ୍ଧୁ ଆପଣଙ୍କୁ ଡରଉଛନ୍ତି।
ହଁ, ମାରିଦେବାକୁ ଧମକ ଦେଉଛନ୍ତି, 3 ଲକ୍ଷ ଟଙ୍କା ଦେ ଗୋଟେ ମାସ ଭିତରେ। ଗୋଟେ ମଧ୍ୟବିତ୍ତ ପରିବାରର ଲୋକ, ଆପଣ 3 ଲକ୍ଷ ଟଙ୍କା ଗୋଟେ ମାସରେ ଆରେଞ୍ଜ କରିବା କେତେ ଦୂର ଆପଣଙ୍କ ପାଇଁ ସମ୍ଭବ ହେଇପାରିବ?
ତ ଏବେ ଆପଣ ଥାନାରେ ଅଭିଯୋଗ କଲେଣି ତାଙ୍କ ନାଁରେ?
ଥାନାକୁ ଆଜ୍ଞା ମୁଁ ଯାଇନି ଏଥିପାଇଁ, କାହିଁକିନା ଗୋଟେ ପୁଅର ସ୍ୱର ଚାପି ଦିଆଯାଏ, ଭୁଲ ଥାଇକି ବି ଭୁଲ, ଭୁଲ ନଥାଇକି ବି ଭୁଲ ବୋଲି ମାନାଯାଏ।
ସିଧା ଥାନାକୁ ନ ଯାଇ ଗଣମାଧ୍ୟମ ଆସିଲେ କ'ଣ ଗଣମାଧ୍ୟମ ଆପଣଙ୍କୁ ନ୍ୟାୟ ଦେବ?
ହଁ, ଆଶା ଅଛି।
ଥାନା କେସ୍ କରିବେ ଆପଣ?
ଆଜ୍ଞା।
କେସ୍ କରିବେ।
କାଲି।
ଆପଣ କୋଉ ଥାନା ପଡ଼ୁଛି ଆପଣ?
ଆମର ନିଶ୍ଚିନ୍ତକୋଇଲି ଥାନା।
ସେ ଝିଅ ଏବେ କ'ଣ ଚାହୁଁଛି? ଆପଣଙ୍କୁ ଥ୍ରେଟନିଂ ତ ଦେଉଛି ତାଙ୍କ ବନ୍ଧୁ, ସେ ଝିଅ ସହିତ କଥା ହେଲେଣି, କ'ଣ ଚାହୁଁଛି ସେ?
ସବୁ ଜିନିଷରେ ଗୋଟିଏ ହେଲା ଲାଷ୍ଟ ପଇସା 3 ଲକ୍ଷ ଟଙ୍କା।
ତା ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି ସେ?
3 ଲକ୍ଷ ଟଙ୍କା ଦିଅ, ନହେଲେ ଅପସନ୍ ହେଲା ମୋତେ ରଖ।
ତ ଆପଣ ଚାହୁଁଛନ୍ତି ତାଙ୍କୁ ରଖିବେ ବୋଲି? ଆପଣ ମ୍ୟାରେଜ୍ ସରିଛି?
ହଁ।
ଆପଣ ଯେଉଁ ସେକେଣ୍ଡ ମ୍ୟାରେଜ୍ ହେଲା, ଏଇଟା ଆରେଞ୍ଜ ନା ଲଭ୍?
ସେକେଣ୍ଡ ମ୍ୟାରେଜ୍ ନାହିଁ, ଏଇଟା ଫାର୍ଷ୍ଟ ମ୍ୟାରେଜ୍।
ଫାର୍ଷ୍ଟ ମ୍ୟାରେଜ୍, ସେ ଝିଅକୁ ବାହା ହେଇନାହାନ୍ତି। ଆଉ ଫାର୍ଷ୍ଟ ଏବେ ଯେଉଁ ବାହା ହେଲେ ଯେଉଁ ଝିଅକୁ, ସିଏ କେମିତି ଦେଖା ହେଲେ, ପୁଣି କେମିତି ଲଭ୍ ହେଲା ଫେର?
ଯେହେତୁ ମୁଁ ଠାରୁ ଡିଷ୍ଟାନ୍ସରେ ରହିଲି, ଏବେ ମୋ ସ୍ତ୍ରୀ ଯିଏ ତାଙ୍କ ସହ ମୁଁ ଏଇସବୁ ଜିନିଷ ଜଣେଇ ନଥିଲି। ସେ ବି ଆମ ସମ୍ପର୍କ ଭିତରେ କଥା ହେଉ ହଉକା ସେଠୁ କଥା ହେଇକି ଯେତେବେଳେ ଏସବୁ ସିଚୁଏସନ୍ ଆସିଲା, ସେ ଦେଖିଲା କି ସେମାନେ ମାରିବାକୁ ଧରିବାକୁ ଗୋଡ଼ଉଛନ୍ତି, ସେ ସେତେବେଳେ କହିଲେ କି ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ଅଛି।
ସେଥିପାଇଁ ଆପଣ ମ୍ୟାରେଜ୍ କଲେ। ସେ ଝିଅ, ସେ ବର୍ତ୍ତମାନ ସେ ଝିଅ କ'ଣ କରିବ?
ତାଙ୍କର କିଛି ପରବା ନାହିଁ ନା କାହା ପାଇଁ।
ଟେନସନ୍ ନାହିଁ।
ତାଙ୍କର କାହା ପାଇଁ ପରବା ନାହିଁ।
ସେ ଝିଅ ବାଇ ପ୍ରଫେସନାଲ କ'ଣ କରେ?
ସେ ନର୍ସିଂ କରନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ପୁରୁଷ ହିସାବରେ ଗୋଟେ ନ୍ୟାୟ ଚାହୁଁଛି କି ମୋର ଭୁଲ କେଉଁଠି ରହିଲା, କ'ଣ ହେଲା। ବର୍ତ୍ତମାନ ସବୁ ଜିନିଷ ବୁଲିବାଲିକି ଆସୁଛି କ୍ୟାରେକ୍ଟର ଉପରକୁ, ପୁଅ ପିଲା।
ଆପଣ କିଛି ଭୁଲ କରିନାହାନ୍ତି?
ଦେଖନ୍ତୁ, ଭୁଲଟା ଦି ସାଇଡ଼ରୁ ମୁଁ ମାନୁଛି।
ଦୁଇ ଜଣଙ୍କ ସହମତିରେ ହେଇଛି।
କିଛି ଯାହା ବି ହେଇଛି ଦି ଜଣଙ୍କ ସହମତିରେ ହେଇଛି, ଗୋଟେ ହାତରେ ତାଳି ବାଜେନି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୁଅ କହୁଥିଲେ ଯେ କି ମୋତେ ସେ ଝିଅ ଏବେ ଟଙ୍କା ମାଗୁଛି, ମୁଁ ଟଙ୍କା କେଉଁଠୁ ଆଣି ଦେବି? କ'ଣ ପାଇଁ ନା ଯେଉଁ 70-80 ହଜାର ଟଙ୍କା ଯେଉଁ ଦେଇଥିଲେ, ମୁଁ ବି ଫେରାଇବାକୁ ଚାହୁଁଛି, କିନ୍ତୁ ମୁଁ ତାଙ୍କୁ ଆଉ ମ୍ୟାରେଜ୍ କରିବାକୁ ଚାହୁଁନି, କାରଣ ଯେହେତୁ ମୋର ମ୍ୟାରେଜ୍ ହେଇସାରିଛି। ମ୍ୟାଡ଼ାମ୍, ଆପଣ ମ୍ୟାରେଜ୍ କରିଛନ୍ତି ଏବେ ଯେଉଁ ପିଲାକୁ, ସେ ହଜବେଣ୍ଡ ଆପଣଙ୍କର ବର୍ଷେ ଧରି ସେ ଝିଅ ସହିତ ସମ୍ପର୍କ ଥିଲେ ବା ଭଲ ପାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣ ହଜବେଣ୍ଡ କହୁଛନ୍ତି, ସେ ଝିଅର ଚାଲିଚଳନ ଠିକ୍ ଲାଗିଲାନି, ତାପରେ ମ୍ୟାରେଜ୍ କଲେ। ଏବେ ତାଙ୍କୁ ଟଙ୍କା ମାଗୁଛନ୍ତି ଏବଂ ତାଙ୍କ ଝିଅର ଯିଏ ବନ୍ଧୁ ଅଛନ୍ତି, ପୁରୁଷ ବନ୍ଧୁ, ଧମକଉଛନ୍ତି ମାରିଦେବା ପାଇଁ। ଆକ୍ଚୁଆଲି ସତ୍ୟ କ'ଣ, ଘଟଣା କ'ଣ?
ସତ ଘଟଣା ହେଲା, ଯେହେତୁ ସିଏ ବର୍ଷେ ରିଲେସନରେ ଥିଲେ, ଦୁଇ ଜଣଙ୍କ ପରମିସନରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କ ଥିଲା। ସେ ଝିଅ ବି ନିଜେ ମାନିଛି କି ଆମର ଚାରିଥର ସମ୍ପର୍କ ହେଇଥିଲା। ଆଉ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ମୁଁ କହିଲି ସେ ତମକୁ ଉଠେଇକି ନେଇ କରିଦେଇଥିଲା ନା ନାଇଁ? ମୁଁ କହିଲି ଯେଉଁ ହୋଟେଲକୁ ଯାଇଥିବ, ଦୁଇ ଜଣଙ୍କ ଆଧାର କାର୍ଡ଼ରେ ଯାଇଥିବ, ଏମିତି ନାହିଁ କି ତା ଆଧାର କାର୍ଡ଼ରେ ତମେ ପଳେଇଗଲ। ନା, ହଁ ଠିକ୍ ଅଛି। ଏଇ କଥା କହିକି ମୋତେ ଫାଷ୍ଟ କହିଲେ କି ସିଏ ମୋତେ କେମିତି କଣ୍ଟାକ୍ଟ କଲେ ମୁଁ ଜାଣିନି। କଣ୍ଟାକ୍ଟ କଲେ ପବ୍ଲିକ ମାନେ ସୋସିଆଲ ମିଡ଼ିଆରୁ ମୋତେ କଣ୍ଟାକ୍ଟ କଲେ। ମୁଁ ତାଙ୍କ ସହିତ କଥା ହେଲି। ଫାଷ୍ଟ ମୋତେ କହିଲେ କି ତମର ହଜବେଣ୍ଡ ଯିଏ, ମୋତେ ଫାଷ୍ଟ ପଚାରିଲେ, ତାଙ୍କ ଷ୍ଟୋରି କହିଲେ। ସେ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ମୋତେ କହିଲେ। ମୁଁ କହିଲି ମୁଁ ସେସବୁ ଜାଣିକି କ'ଣ କରିବି, ମୁଁ ସେସବୁ ଜାଣିକି କ'ଣଟା କରିବି? କିନ୍ତୁ ଏଇଟା ଆଲିଗେସନ୍ ଲଗେଇଲେ କି ଆଉ ଯେହେତୁ ସିଏ ମୋ ଲାଇଫ୍ ଖରାପ କରିଛି, ମୋତେ 7 ଲକ୍ଷ ଟଙ୍କା ଦବ ତ, ନହେଲେ ମୋତେ ତାକୁ ବାହା ହେଇଛ, ମୋତେ ବି ବାହା ହେଇକି ରଖିବ। ମୁଁ ସେଇଠୁ କହିଲି ଏଇଟା ପସିବଲ୍ ଜିନିଷ କି କ'ଣ ଜଣେ ଦୁଇ ଜଣଙ୍କୁ ବାହା ହେଇକି ରଖିବ?
ସେ ବି ଗୋଟେ ଝିଅ, ସମ୍ପର୍କ ରଖାହେଲା, ଯେକୌଣସି କାରଣ ହଉ ଆପଣଙ୍କ ହଜବେଣ୍ଡ ତାଙ୍କୁ ମନା କଲେ, କୋଉଠି ନା କୋଉଠି ସେ ଝିଅର ଜୀବନ ବି ନଷ୍ଟ ହଉନି କି?
ଝିଅର ଜୀବନ ଯଦି ଯୋଉ ଜୀବନ ଆକ୍ଚୁଆଲି ନଷ୍ଟ ହେଲା, ତୁ ତୋ ଇଜ୍ଜତ ଯାଇଛି, ତୋ ଇଜ୍ଜତ ପାଇଁ ତୁ 7 ଲକ୍ଷ କେମିତି ମାନେ ମାଗୁଛୁ କି 7 ଲକ୍ଷରେ କ'ଣ ତୋ ଇଜ୍ଜତ ରିଟର୍ନ ପଳେଇ ଆସିବ? ନା, ମ୍ୟାରେଜ ତ ମୁଁ କରିସାରିଛି ନା। ମୁଁ ଆସିବା ପୂର୍ବରୁ ତମର କ'ଣ ରିଲେସନ୍ ଥିଲା ମୁଁ ଜାଣିନି। ମୁଁ ସେଟା ବି ଜାଣିବା ପାଇଁ ଚାହୁଁନି। ତୁ ମୋତେ କହିଲୁ, ତୁ ନିଜେ ବି ମୋତେ କହିଲୁ କି ହଁ, ତମେ ବାହା ହେଇଯାଇଛ, ତମ ସ୍ୱାମୀ ସହିତ ତମେ ଭଲରେ ରୁହ, ମୋର କିଛି ଆର୍ଗୁମେଣ୍ଟ କରିବା ନାହିଁ, କିଛି ଆଲିଗେସନ୍ କରିବା ନାହିଁ। ପୁଣି 15 ଦିନ ପରେ କେମିତି ଗୋଟେ ପୁରୁଷ ବନ୍ଧୁ ସହିତ ଆସିକି କହୁଛ ମାରିଦେବି, ହାଣିଦେବି, ତମ ଘର ଆଗରେ ମିଡ଼ିଆ ନେଇକି ପହଞ୍ଚିବି, ଏ କରିବି? ଏଇଟା କ'ଣ ତାଙ୍କ ପାଇଁ ଠିକ୍ କରୁଛନ୍ତି କି?
ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି ଆପଣ?
ମୁଁ ବାସ୍ ନ୍ୟାୟ ଚାହୁଁଛି। ମୁଁ ବି ଗୋଟେ ଝିଅ, ସିଏ ଯେମିତି ଝିଅ ମୁଁ ବି ଝିଅ। ଆଜି ସିଏ ଯଦି ମୋ ଜାଗାରେ ଥାନ୍ତା, ସିଏ ବି ଏଇ ଜିନିଷ କରିବାକୁ ବାହାରିଥାନ୍ତା କି ତା ସ୍ୱାମୀ ଉପରକୁ କିଛି ଆଞ୍ଚ ନ ଆସୁ ବୋଲି। ଯେହେତୁ ମୁଁ ବି ଗୋଟେ ଝିଅ, ମୁଁ ବି ସେଫ୍ଟି ଫିଲ୍ କରିବି ନାହିଁ। ଯଦି ମୋ ହଜବେଣ୍ଡଟା ଖରାପ, ମୁଁ ତା ହାତ ଧରିକି ଆଜି ଆସିଥାନ୍ତି କି? କେବେ ବି କୋର୍ଟ ମ୍ୟାରେଜ୍ କରିନଥାନ୍ତି ଯଦି ମୁଁ ଜାଣିଥାନ୍ତି ସେ ପୁଅର ହଜାର ଆଡ଼େ ଲଫଡ଼ା ଅଛି କି ତୋ ଲାଇଫ୍ ସହିତ ଖେଳିଦେଲା, ଆଉ କାହା ସହିତ ଖେଳିଦେଲା, ମୋ ସହିତ ବି ଖେଳିଦେବ। ଯଦି ମୁଁ ଏଇଟା ଜାଣିଥାନ୍ତି, ମୁଁ ତାକୁ ବାହା ହେଇନଥାନ୍ତି। ମୁଁ ତାକୁ ଜାଣିଛି, ଚିହ୍ନିଛି ବୋଲି ବାହା ହେଇଛି। ଆଉ ମୁଁ ତା ସହିତ ଜୀବନ ସାରା ରହିବି, ତାର ସବୁ ପ୍ରୋବ୍ଲେମରେ ମୁଁ ତା ସହିତ ଛିଡ଼ା ହେବି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ ମୁଁ ଯାହା ହାତ ଧରିକି ବିବାହ କରିଛି ତାଙ୍କୁ ଜୀବନ ସାରା ରଖିବି, ତାଙ୍କ ଉପରକୁ ଆଞ୍ଚ ଆସିବାକୁ ଦେବିନି। ଯଦି ବାହାଘର ପୂର୍ବରୁ ସେ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ଏବେ ବାହା ହେଇସାରିଛି, ମୋର ସ୍ୱାମୀର ସୁରକ୍ଷା, ମୋ ସିନ୍ଦୁରର ସୁରକ୍ଷା ମୁଁ ନିଜେ କରିବି। ସେଣିକି ଯାହା ବି କରିବାକୁ ପଡ଼ୁ, ସେ ଝିଅ ଯଦି ଝିଅର ବନ୍ଧୁ ହଉ କି ଝିଅ ବ୍ଲାକମେଲିଂ କରିବାକୁ ଚାହିଁବ, ତାହେଲେ ମୁଁ ନିଶ୍ଚିତ ଭାବରେ ପୋଲିସର ଆଇନର ଆଶ୍ରୟ ନେବି ଏବଂ ମୋ ସ୍ୱାମୀର କୌଣସି ଆଘାତ ହେବାକୁ ମୁଁ ଦେବି ନାହିଁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।